Hello friends, welcome back to my channel Sweety dot ସ୍ୱାଗତ। ତ ଆପଣମାନେ ଏଠି ଦେଖୁଥିବେ, ମୁଁ ଏଠି ମଟର ଛୁଇଁ ନେଇଛି। ତ ଏଠି ତାୱା ଗରମ କରିବି ଟିକେ। ତ ମଟର ଛୁଇଁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାୱା ଗରମ ହେଲା ପରେ ତେଲ ପକାଇକି ମୁଁ ସେଥିରେ ଟିକେ ହିଙ୍ଗୁ ପକାଇ ଦେଇଛି। ତ ଏବେ ମଟର ଛୁଇଁକୁ ଯେଉଁ ବାଟିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିବି। ତ ଆପଣମାନେ ଭାବୁଥିବେ ମୁଁ ଏଇଟା କ'ଣ ବନାଉଛି ଆଜି। ତ ଆଜି ମଟର ଛୁଇଁରେ ମୁଁ ଆଜି ପୁରୀ ବନେଇବି। ତ ଚାଲନ୍ତୁ, କେମିତି ମୁଁ ବନାଉଛି ଆପଣମାନଙ୍କୁ ପୁରା ଦେଖାଉଛି। ତ ଘରେ ଆମର ଯାହା ଯାହା ଜିନିଷ ଅଛି, ସେତିକିରେ ଆମେ ବନେଇବା। ତ ଏଇଟା ଲାଗିଯାଏ ଟିକେ ଟିକେ, ତ ତାକୁ ମାନେ ହାତ ଚଲାଇବା ପାଇଁ ପଡ଼ିବ। ହାତ ରଖିଦେଲେ ତ ସବୁ କିଛି ଲାଗିଯିବ। ତ ଏବେ ଚାଲନ୍ତୁ, ସେଥିରେ ଟିକେ ମାନେ କିଛି ଲୁଣ ପକାଇଦେବା। ତ ମୁଁ ଏବେ ଟିକେ ଲୁଣ ପକାଇ ଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ ବି ଏବେ ପକାଇଦେବା। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆଉ ଟିକେ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଏବେ ତାକୁ ଏବେ ପୁରା ଉଲଟା ପାଲଟା ନ କଲେ ତାୱାରେ ଲାଗିଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଟିକେ ଏଠି ଧନିଆ ଗୁଣ୍ଡ ପକାଇଛି। ତ ଧନିଆ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ବି ଶୁଖି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ସେଥିରେ ଆଉ ଟିକେ ଜିରା ଗୁଣ୍ଡ ବି ପକାଇଛି। ତ ଏ ମସଲା ଗୁଡ଼ାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ତାୱାରେ ମୋର ସବୁ ପଡ଼ିଯାଉଥିଲା ଟିକେ, ତ ସେଥିପାଇଁ ମୁଁ ଗୋଟେ କରେଇ ନେଲି। କରେଇରେ ସବୁ ମସଲା ମାନେ ସେ ମଟର ଛୁଇଁ ଗୁଡ଼ାକୁ ଏବେ ସବୁ ଖୋଲିଦେବି। ତ ଦେଖିପାରୁଥିବେ, ପାଣି କେତେ ମରିଯାଇଛି। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଆପଣ କରେଇରେ ବି ବସିପାରିବେ। ତାୱାଟା ଟିକେ ଏଇଟା ମେଲା ଟାଇପ୍ର ଥିଲା, ତ ସେଥିପାଇଁ ପଡ଼ିଯାଉଥିଲା। ତ ଆପଣଙ୍କ ପାଖରେ ଯଦି ଭଲ ଭାବରେ ସେମିତି ଅଛି, ତ ଆପଣମାନେ କରିପାରିବେ। ତ ଚାଲନ୍ତୁ, ଏବେ ପୁରୀ ବନେଇବା ପାଇଁ ମୁଁ ନେଇଛି ଅଟା 2 କପ୍, ମଇଦା 1 କପ୍। ତ ଏବେ ସେଥିରେ ଟିକେ ଜୁଆଣି ପକାଇଛି ମୁଁ, ଆଉ ଟିକେ ତେଲ, ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ତ ଏବେ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ତ ସେଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଚକଟୁଛି। ତ ମୋର ଏବେ ଚକଟା ହେଇଗଲାଣି। ତ ଏବେ ଏହାକୁ ଚାଲନ୍ତୁ ଗୋଟେ ଢାଙ୍କିକି ରଖିଦେବା। ଢାଙ୍କିକି ରଖିଲେ ଏଟା ଟିକେ ନରମ ହେଇଯିବ। ତ ଏବେ ହେଇଯାଇଥିଲା ମୋର 20 ମିନିଟ୍ ପାଖାପାଖି। ତ ମୁଁ ଏବେ ତାକୁ ମାନେ ମଟର ଯେଉଁ କରିକି ରଖିଥିଲି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କରେଇରେ କେତେ ବଢ଼ିଆ ପାଣି ମରିଯାଇଛି। ତ ମୁଁ ଏବେ ଏମିତି କରିଛି। ତ ତା ଭିତରେ ସେ ମଟରକୁ ପୂରେଇବି। ଆପଣମାନେ ଦେଖିପାରୁଥିବେ, ଯେମିତି ସୁଜି ମଣ୍ଡାରେ ପୁର ଦିଆଯାଏ, ତ ସେମିତି ଏଇଟା ପୁର ଦେବା ଟାଇପ୍ର ମୁଁ କରିବି। ତ ଦେଖିପାରୁଥିବେ, ମଟର ପୁରା ଝୁଡ଼ଝୁଡ଼ି ହେଇଯାଇଛି ଏବେ। ତ ଏବେ ତାକୁ ଅଟା ଇଏରେ କରିକି ତାକୁ ଗୋଲ କରିକି ତ ଏବେ ତାକୁ ମାନେ ବେଲି ଦେବା। ତ ଦେଖିପାରୁଥିବେ ମୁଁ କେମିତି ତାକୁ ବେଲୁଛି। ଆପଣମାନେ ଚାହିଁଲେ ତେଲରେ ବି ବେଲି ପାରିବେ, ମଇଦାରେ ବି ବେଲି ପାରିବେ, ଅଟାରେ ବି ବେଲି ପାରିବେ। ତ ମୁଁ ଏଇଟା ଅଟାରେ ବେଲୁଥିଲି। ତ ଆପଣମାନେ ଦେଖିପାରୁଥିବେ। ତ ଏମିତି କରିକି ମୁଁ ଏବେ ଯେତିକି ଅଛି ସବୁ କିଛି କରିନେବି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଦେଖାଉଛି, ଦେଖନ୍ତୁ ଏଇଟା ମୁଁ କେମିତି ବନାଉଛି। ତ ମୁଁ ଏପଟେ ତେଲ କରେଇ ଗରମ କରିଦେଇଥିଲି। ତ ଦେଖିପାରୁଥିବେ, ମୁଁ ଏବେ ତେଲ ଗରମ ହେଇସାରିଲା ପରେ ପକାଇ ସାରିଛି ପୁରୀକୁ, କେମିତି ଭାବରେ ଫୁଲୁଛି ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି କରିକି ମୁଁ ସବୁଯାକ ପୁରୀକୁ ଏମିତି କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଫୁଲୁଛି ସବୁ, ଟିକେ ଲାଲ ଲାଲ କରିକି ମୁଁ ଏବେ ଛାଙ୍କୁଛି। ତ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ପୁରୀ ମୁଁ ଏବେ ଫଟେଇକି ଦେଖାଉଛି କେମିତି ଲାଗୁଛି, ତା ଭିତରେ କେମିତି ହେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ମୁଁ ଆଉ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲିନି। ତ ତରକାରୀ ଏପଟେ ବସିଛି ଯେହେତୁ, ମୁଁ ଏବେ ଟିକେ ତାକୁ ଟମାଟୋ ସସ୍ ଦେଇକି ଏବେ ଟିକେ ଖାଇଦେବି। ତ ଆପଣମାନେ ଚାହିଁଲେ ଏହାକୁ ମଟର ତରକାରୀ, ପନିର ତରକାରୀ ଦେଇକି ବି ଆପଣମାନେ ଖାଇପାରିବେ। ତ ଏହା ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ତ ଚାଲନ୍ତୁ ମୁଁ
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏତିକି ପର୍ଯ୍ୟନ୍ତ ରହୁଛି।